ରୁଷକୁ ଜାତିସଂଘର ଝଟକା। ଜାତିସଂଘ ମାନବାଧିକାର ପରିଷଦରୁ ନିଲମ୍ବିତ ହେଲା ରୁଷିଆ। ଜାତିସଂଘରେ ଭୋଟିଂ ପରେ ୟୁଏନ୍ଏଚ୍ଆର୍ସିରୁ ରୁଷିଆ ନିଲମ୍ବିତ ହୋଇଛି। ରୁଷିଆ ବିପକ୍ଷରେ 93ଟି ଭୋଟ ଯାଇଥିବା ବେଳେ ସପକ୍ଷରେ ମାତ୍ର 24ଟି ଭୋଟ ପଡ଼ିଥିଲା। ୟୁକ୍ରେନ୍ରେ ବୁଚା ଗଣହତ୍ୟା ପାଇଁ ଦାୟୀ କରି ରୁଷକୁ ମାନବାଧିକାର ପରିଷଦରୁ ବାହାର କରିବାକୁ ଏହି ବୈଠକରେ ଭୋଟ ଗ୍ରହଣ କରାଯାଇଥିଲା। ଭୋଟିଂ ବେଳେ ଆଲୋଚନାରେ ଭାଗ ନେଇ ଜାତିସଂଘରେ ୟୁକ୍ରେନ୍ର ପ୍ରତିନିଧି କହିଥିଲେ ଯେ ୟୁଏନ୍ଏଚ୍ଆର୍ସିରୁ ରୁଷକୁ ବାହାର କରିବା ଏକ ବିକଳ୍ପ ନୁହେଁ, ବରଂ ଏକ କର୍ତ୍ତବ୍ୟ। ଅନ୍ୟପକ୍ଷରେ ରୁଷ ପକ୍ଷରୁ ଯୁକ୍ତି କରାଯାଇଥିଲା ଯେ ବର୍ତ୍ତମାନର ମାନବାଧିକାର ପରିଷଦ ଢାଞ୍ଚାକୁ ନଷ୍ଟ କରିବାକୁ ପାଶ୍ଚାତ୍ୟ ଦେଶମାନଙ୍କରେ ଏହା ଏକ ଚକ୍ରାନ୍ତ। ପାଶ୍ଚାତ୍ୟ ଦେଶଙ୍କ ଷଡ଼ଯନ୍ତ୍ର ସତ୍ତ୍ୱେ କିଭ୍ ସହ ଆଲୋଚନା କରିବାକୁ ରୁଷ ରାଜି ବୋଲି ପକ୍ଷ ରଖିଥିଲା ମସ୍କୋ। ତେବେ ଏହି ଭୋଟଦାନରୁ ଭାରତ ବିରତ ରହିଥିଲା। ଭାରତ ସମେତ 58ଟି ଦେଶ ଏହି ଭୋଟଦାନରୁ ବିରତ ରହିଥିଲେ। ଭାରତ ଏହି ଗଣହତ୍ୟାକୁ ପୂର୍ବରୁ ହିଁ ନିନ୍ଦା କରିବା ସହିତ ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛି। ୟୁକ୍ରେନ୍ ରାଜଧାନୀ କିଭ୍ ନିକଟରେ ଥିବା ବୁଚା ସହରରେ ସାଧାରଣ ଜନତାଙ୍କ ଉପରେ ରୁଷ ଆକ୍ରମଣ କରିଥିଲା, ଯେଉଁଥିରେ ଏପର୍ଯ୍ୟନ୍ତ ପ୍ରାୟ 300 ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
India has abstained on the resolution adopted in the General Assembly today. We do so for reasons of both substance and process. Since the inception of the Ukrainian conflict, India has stood for peace, dialogue, and diplomacy. We believe that no solution can be arrived at by shedding blood and at the cost of innocent lives. Recent reports of civilian killings in Bucha are deeply disturbing. We have unequivocally condemned these killings and support the call for an independent investigation.